କାମ ଥିଲେ ମୋର ମୋର, କାମ ସରିଗଲେ ତୁମେ କିଏ ମୁଁ କିଏ। କୌତୂହଳରେ କୁହାଯାଉଥିବା ଏହି କଥାଟି ରାଜନୀତିରେ ବେଶ୍ ଦେଖିବାକୁ ମିଳୁଛି। ଭୋଟ ଆସିଲେ ନେତାଙ୍କ ଲୋଡ଼ା ପଡ଼ନ୍ତି ଅଭିନେତା। ଅଭିନେତା ଆସିବେ, ପ୍ରଚାର କରିବେ। ଏଥିପାଇଁ ଅଭିନେତାଙ୍କୁ ଟିକେଟ ଓ ରାଜନୈତିକ ପଦପଦବୀ ଲୋଭ ଦେଖାଇ ଦଳକୁ ଆଣନ୍ତି ରାଜନୈତିକ ଦଳ। ହେଲେ ଭୋଟ୍ ସରିଗଲେ ଏବଂ ଅଭିନେତା ହାରିଗଲେ ତାଙ୍କ କ୍ଷେତ୍ରରେ ଲାଗୁ ହୋଇଯାଏ-ସେଇ ପୁରୁଣା ଢ଼ଗ, ତୁମେ କିଏ ମୁଁ କିଏ। ଓଡ଼ିଶା ରାଜନୀତିରେ ଏବେ ଏମିତି କିଛି ଷ୍ଟାର ଚେହେରା ଅଛନ୍ତି, ଯାହାଙ୍କର ଲୋକସଭା ଓ ବିଧାନସଭା ନିର୍ବାଚନ ସମୟରେ ଖୁବ୍ ଦବଦବା ଥିଲା। ହେଲେ ସେମାନେ ରାଜନୀତି କ୍ଷେତ୍ରରେ ଏବେ କ'ଣ କରୁଛନ୍ତି ତାହା କେବଳ ସେମାନଙ୍କୁ ଜଣା। ସିଦ୍ଧାନ୍ତ ମହାପାତ୍ର ପୂର୍ବତନ ବିଜେଡି ସାଂସଦ। ଦୁଇ ଦୁଇଥର ସାଂସଦ ହୋଇଥିବା ସିଦ୍ଧାନ୍ତଙ୍କୁ ଗତ ନିର୍ବାଚନରେ ବିଜେଡି ଟିକେଟ ଦେଲାନି। ଏବେ ସେ ରାଜନୀତିରେ ସକ୍ରିୟ ଥିଲା ଭଳି କାହିଁ କାହାରିକୁ ଲାଗୁନି। ଆକାଶ ଦାସ ନାୟକ ପୂର୍ବତନ ବିଜେଡି ବିଧାୟକ। ଗତ ନିର୍ବାଚନରେ ଟିକେଟ ମିଳିଲାନି। ଥଇଥାନ ପାଇଁ ତାଙ୍କୁ ମୋ ସ୍କୁଲ ଅଧ୍ୟକ୍ଷ କରିଦେଇ ରାଜନୀତିରୁ ଏକ ପ୍ରକାର ଦୂରେଇ ଦିଆଗଲା। ପ୍ରଶାନ୍ତ ନନ୍ଦ ପୂର୍ବତନ ବିଜେଡି ସାଂସଦ। ବିଜେଡି ରାଜନୀତିରେ ପ୍ରଶାନ୍ତ ନନ୍ଦଙ୍କ ସକ୍ରିୟତା ବୋଧେ ଏବେ ଖୋଜିଲେ ବି ମିଳିନପାରେ। ଅରିନ୍ଦମ ରାୟ ଟିକେଟର ଆଶା ଦେଖାଇ ଦଳକୁ ଆଣିଲା ବିଜେଡି, ହେଲେ ଟିକେଟ ଦେଲାନି। ଅବଶ୍ୟ ଏବେ ଅରିନ୍ଦମ ବିଭିନ୍ନ ସ୍ଥାନରେ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ଅନୁଭବ ମହାନ୍ତି ସାଂସଦ ଅଛନ୍ତି, ହେଲେ ତାଙ୍କୁ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳୁନି। ବରଂ ତାଙ୍କ ପତ୍ନୀ ବର୍ଷା ଗାଁ ଗାଁରେ ବୁଲି ପ୍ରଚାର କରୁଛନ୍ତି। ଏହି ଧାରା କେବଳ ବିଜେଡିରେ ରହିଛି ତାହା କହିଲେ ହୁଏତ ଭୁଲ ହୋଇଯିବ। ଅପରାଜିତା ମହାନ୍ତି 2014ରେ ଲୋକସଭା ପ୍ରାର୍ଥୀ ହେଲେ, 2019ରେ ବିଧାନସଭା ପ୍ରାର୍ଥୀ। କଂଗ୍ରେସ ଛାଡ଼ି ବିଜେପିକୁ ଆସିଲେ। ହେଲେ ଏବେ ରାଜନୀତିରେ ଅପରାଜିତା ସକ୍ରିୟ ଥିଲା ଭଳି କାହିଁ କାହାରିକୁ ଲାଗୁନି। ଉତ୍ତମ ମହାନ୍ତି ବିଜେଡିରେ ସାମିଲ ହୋଇଥିବା ଅଭିନେତା। ହେଲେ ଉତ୍ତମ ମହାନ୍ତିଙ୍କୁ ସକ୍ରିୟ ରାଜନୀତିରେ ଦେଖିବାକୁ ମିଳୁନି। ଏତେ ବଡ଼ ବଡ଼ ନାଁ, ଏତେ ବଡ଼ ବଡ଼ ଚେହେରା, ହେଲେ ନିର୍ବାଚନ ଋତୁରେ ବି ଅଧିକାଂଶ ଅଭିନେତାଙ୍କୁ ଦେଖିବାକୁ ମିଳୁନି। ରାଜନୈତିକ ଦଳଗୁଡ଼ିକ ଏମାନଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିଦେଲେ କି? Bureau report, Odisha Reporter.